ଆମ ସମାଜରେ ଯେତେ ବି ଲୋକମାନେ ଅଛନ୍ତି, ପ୍ରତ୍ୟେକଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ରହିଥାଏ ଓ ପ୍ରତ୍ୟେକ ଲୋକ ନିଜର ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି। ହେଲେ ସେମାନଙ୍କ ମଧ୍ୟରୁ କିଛି ଲୋକ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି, କିନ୍ତୁ ଯେଉଁମାନେ ନିଜର ଲକ୍ଷ୍ୟକୁ ହାସଲ କରିପାରନ୍ତି ନାହିଁ, ସେମାନେ ପୁନର୍ବାର ଚେଷ୍ଟା କରନ୍ତି। ହେଲେ ବାରମ୍ବାର ଚେଷ୍ଟା କରିବା ପରେ ଯଦି ସଫଳତା ନ ମିଳେ, ସେମାନେ ବାଧ୍ୟ ହୋଇ ହାର ମାନିଯାଆନ୍ତି। କିନ୍ତୁ ଏହି ଗୋଟିଏ ଛୋଟ ଚିନ୍ତାଧାରା ପାଇଁ ଆମେ ନିଜ ଜୀବନରେ ଅନେକ ଜିନିଷ ହରାଇଥାଉ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଏହାକୁ ଏକ କାହାଣୀ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ ଓ ଗୋଟିଏ ଦିନ ସେହି ରାଜାଙ୍କ ଦରବାରକୁ ଜଣେ ଆଗନ୍ତୁକ ବା ଅତିଥି ଆସିଥିଲେ। ସେହି ଅତିଥି ଜଣକ ରାଜାଙ୍କୁ ଉପହାର ସ୍ୱରୂପ ଏକ ସୁନ୍ଦର ପଥରଟିଏ ପ୍ରଦାନ କଲେ, ଯାହାକି ରାଜାଙ୍କୁ ବହୁତ ପସନ୍ଦ ଆସିଲା। ସେ ସେହି ପଥରଟିକୁ ଉପହାରରେ ପାଇ ବହୁତ ଖୁସି ମଧ୍ୟ ହେଲେ ଏବଂ କିଛି ଦିନ ପରେ ଚିନ୍ତା କଲେ ଯେ ଏହି ପଥରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ପ୍ରସ୍ତୁତ କରାଯାଇ ମନ୍ଦିରରେ ପ୍ରତିଷ୍ଠା କରାଯାଉ। ମୂର୍ତ୍ତି ନିର୍ମାଣର କାର୍ଯ୍ୟ ସେ ତାଙ୍କ ମନ୍ତ୍ରୀକୁ ପ୍ରଦାନ କଲେ। ରାଜାଙ୍କର ଆଦେଶ ପାଇବା ମାତ୍ରେ ମନ୍ତ୍ରୀ ସେହି ରାଜ୍ୟର ଏକ ମୂର୍ତ୍ତିକାର ପାଖକୁ ଗଲେ ଓ ପଥରଟିକୁ ଦେଇ କହିଲେ, ମହାରାଜ ମନ୍ଦିରରେ ଭଗବାନ ବିଷ୍ଣୁଙ୍କର ଏକ ପ୍ରତିମା ସ୍ଥାପନ କରିବା ପାଇଁ ଚାହାନ୍ତି, ତେଣୁକରି ଏହି ପଥରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ତିଆରି କରି ରାଜମହଲକୁ ପଠାଇଦେବେ ଏବଂ ଏହି କାର୍ଯ୍ୟ ପାଇଁ ମହାରାଜ 500ଟି ସ୍ୱର୍ଣ୍ଣ ମୁଦ୍ରା ଉପହାର ଘୋଷଣା କରିଛନ୍ତି। 500ଟି ସ୍ୱର୍ଣ୍ଣ ମୁଦ୍ରା କଥା ଶୁଣି ମୂର୍ତ୍ତିକାର ବହୁତ ଖୁସି ହେଲା ଓ ନିଜର କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିଦେଲା। ଯେତେବେଳେ ସେହି ମୂର୍ତ୍ତିକାର ଜଣକ ନିହାଣ ମୁନରେ ପଥରକୁ ଖୋଦିବା ଆରମ୍ଭ କଲା, ସେତେବେଳେ ପଥର ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ସେ ବାରମ୍ବାର ଚେଷ୍ଟା କଲା ଓ ଅନେକ ଥର ଚେଷ୍ଟା କରିବା ପରେ ମଧ୍ୟ ପଥର ଉପରେ କୌଣସି ପ୍ରଭାବ ପଡ଼ିଲା ନାହିଁ। ପଥରଟିଏ ଯେମିତି ଥିଲା ସେମିତି ହିଁ ଥାଏ। ଶେଷରେ ମୂର୍ତ୍ତିକାର ଜଣକ ବିରକ୍ତ ହୋଇ ପଥରଟିକୁ ଭାଙ୍ଗିବା ପାଇଁ ଜୋରସେ ହାତୁଡ଼ି ଉଠାଇଛି, କିନ୍ତୁ ସେହି ପଥରଟିକୁ ପ୍ରହାର କରିବା ପୂର୍ବରୁ ସେ ଚିନ୍ତା କରୁଛି ଯେ ମୁଁ ଅନେକ ସମୟ ଧରି ଏହି ପଥରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଏହା ଉପରେ ତ କୌଣସି ପ୍ରଭାବ ହିଁ ପଡ଼ୁନାହିଁ। ପଥରଟିଏ ଯେମିତି ଥିଲା ସେମିତି ହିଁ ଅଛି। ମୁଁ ମୂର୍ତ୍ତି ପ୍ରସ୍ତୁତ କରିବି କେମିତି? ଶେଷରେ ସେ ନିରାଶ ହୋଇ ରାଜମହଲରେ ସେହି ପଥରଟିକୁ ମନ୍ତ୍ରୀଙ୍କ ହାତରେ ଦେଇ ଆସିଲା। ହେଲେ ମନ୍ତ୍ରୀଙ୍କୁ ଯେକୌଣସି ପରିସ୍ଥିତିରେ ମହାରାଜାଙ୍କର ଆଦେଶ ପାଳନ କରିବାର ଥିଲା। ତେଣୁ ସେ ରାଜ୍ୟର ଆଉ ଏକ ମୂର୍ତ୍ତି କାରିଗର ପାଖକୁ ଗଲେ ଓ ପଥରଟିକୁ ଦେଇ କହିଲେ, ଏହି ପଥରରେ ଭଗବାନ ବିଷ୍ଣୁଙ୍କର ଏକ ମୂର୍ତ୍ତି ପ୍ରସ୍ତୁତ କରି ରାଜମହଲକୁ ପଠାଇଦେବେ ଓ ପ୍ରତିବଦଳରେ ଆପଣଙ୍କୁ 500ଟି ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯିବ। ଯେତେବେଳେ ଦ୍ୱିତୀୟ ମୂର୍ତ୍ତିକାର ପଥରଟିକୁ ଭାଙ୍ଗିବା ପାଇଁ ଚେଷ୍ଟା କଲା, ତାହା ଏକାଥରକରେ ଭାଙ୍ଗିଗଲା। ହେଲେ ଆପଣମାନଙ୍କ ମନରେ ହୁଏତ ପ୍ରଶ୍ନ ଆସୁଥାଇପାରେ ଯେ ପ୍ରଥମ ମୂର୍ତ୍ତିକାର ବାରମ୍ବାର ଚେଷ୍ଟା କରି ପଥରଟିକୁ ଭାଙ୍ଗି ପାରିଲା ନାହିଁ, ହେଲେ ଦ୍ୱିତୀୟ ମୂର୍ତ୍ତିକାର ଗୋଟିଏ ଥରକରେ ଭାଙ୍ଗିଦେଲା, ଏହା କିପରି ସମ୍ଭବ ଅଟେ? ଏହାର କାରଣ ହେଉଛି ପ୍ରଥମ ମୂର୍ତ୍ତି କାରିଗର ପଥରଟିକୁ ବାରମ୍ବାର ପ୍ରହାର କରି ତାକୁ ଭାଙ୍ଗିବାର ଅବସ୍ଥାକୁ ନେଇ ଆସିଥିଲା। ସେହି ପଥରଟି ଭିତରୁ ଫମ୍ପା ହୋଇଯାଇଥିଲା। ତେଣୁକରି ଦ୍ୱିତୀୟ କାରିଗର ଗୋଟିଏ ଥରକରେ ଭାଙ୍ଗିଦେଲା। ଯଦି ପ୍ରଥମ ମୂର୍ତ୍ତି କାରିଗର ଆଉ ଥରୁଟେ ଜୋରସେ ପ୍ରହାର କରିଥାନ୍ତା, ହୁଏତ ପଥରଟି ଭାଙ୍ଗି ଯାଇଥାନ୍ତା। କିନ୍ତୁ ସେ ନିଜର ଶେଷ ପ୍ରୟାସ ପୂର୍ବରୁ ଗୋଟିଏ କଥା ନିଜ ମନରେ ଚିନ୍ତା କରିଥିଲା ଯେ ମୋ ଦ୍ୱାରା ଏହି କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ ଏବଂ ଏହି ଗୋଟିଏ ଛୋଟ ଚିନ୍ତାଧାରା ପାଇଁ ତାକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଲା। ଠିକ୍ ଏହିପରି ଘଟଣା ଆମମାନଙ୍କ ଜୀବନରେ ମଧ୍ୟ ଘଟିଥାଏ। ଆମେ କୌଣସି ଏକ କାର୍ଯ୍ୟରେ ବାରମ୍ବାର ବିଫଳ ହେଲେ ନିରାଶ ହୋଇ ହାର ମାନିଯାଉ, କିନ୍ତୁ ସଫଳତା ତ ପାଇବାକୁ ହେଲେ ଧୈର୍ଯ୍ୟ ତ ରଖିବାକୁ ପଡ଼ିବ। ସେଥିପାଇଁ କେହି ଜଣେ ମହାପୁରୁଷ କହିଥିଲେ, ଅଧିକାଂଶ ଲୋକ ଯେତେବେଳେ ନିଜ ଜୀବନରେ ହାରିଯାଆନ୍ତି, ସେମାନଙ୍କୁ ଜଣା ନଥାଏ ଯେ ସେମାନେ ସଫଳତାର କେତେ ପାଖରେ ଥିଲେ।